ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ମାଉସୀଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ପୋଲିସକୁ ମିଳିଯାଇଛି ସଫଳତା, ଯାହାକୁ ନେଇ ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ବାବଦରେ ସବିଶେଷ ସୂଚନା ଦେଇଛନ୍ତି। ତେବେ ପାରଳାଖେମୁଣ୍ଡି ତେଲିମୁଣ୍ଡି ସାହିର ଜଣେ ମହିଳା ଏସ୍ କାନ୍ତାମା, ଏସ୍ ତେଜା ରାଓ ଓ ପାରଳାଖେମୁଣ୍ଡି ଅଙ୍କସାହିର ଜି ରୋହିତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଗୋଟିଏ ସ୍କୁଟି, ଗୋଟିଏ ବାଇକ୍, 3ଟି ମୋବାଇଲ, ଜୋତା ଓ ଶାଢ଼ୀ ଫଲ୍ସ ଆଦି ଜବତ କରିଛି ପୋଲିସ। ତେବେ ଏହି ଅଭିଯୁକ୍ତମାନେ ବିଧାୟକ କେ ନାରାୟଣ ରାଓଙ୍କ ଅନୁପସ୍ଥିତ ଥିବା ସୁଯୋଗ ତାଙ୍କ ମାଉସୀ ତାତାମାମାଙ୍କୁ ହତ୍ୟା କରିବା ସହ ଲୁଟ୍ କରିବା ପାଇଁ ପୂର୍ବ ଯୋଜନା କରିଥିଲେ। ସେପଟେ ଏହି ଘଟଣା ଘଟିବା ପରେ ପାରଳାଖେମୁଣ୍ଡି ପୁଲିସ ଚ୍ୟାଲେଞ୍ଜ ସହ ଏହି ଘଟଣାକୁ ନେଇ ମାତ୍ର 48 ଘଣ୍ଟା ନ ପୂରୁଣୁ ପାରଳାଖେମୁଣ୍ଡି ଓ ଆନ୍ଧ୍ରପ୍ରଦେଶର ପାତପାଟନମରୁ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି।
ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ଆମର ଥାନାରେ, ପାରଳାଖେମୁଣ୍ଡି ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ସେ କେସ୍ର ତଦନ୍ତରେ ଆମକୁ ସଫଳତା ମିଳିଛି ଏବଂ ଜଣାପଡ଼ିଛି ଯେ ସେଦିନ ଏସ୍ କାନ୍ତାମା ନାମକ ଜଣେ ତେଲିସୁଣ୍ଡି ସାହିର ସ୍ତ୍ରୀ ଲୋକ, ଯିଏକି ବିଧାୟକଙ୍କ ମାଉସୀଙ୍କ ଘରକୁ ରେଗୁଲାର ଯିବା ଆସିବା କରୁଥିଲେ ଏବଂ ତାଙ୍କର 5000 ଟଙ୍କା ଧାର ବି ନେଇଥିଲେ, ସେ ଟଙ୍କା ସୁଝିବା ବାହାନାରେ ତାଙ୍କ ଘରକୁ ଯାଇ ସିଏ ରେକି କରିଥିଲେ ଏବଂ ଘରେ କେହି ନଥିବାର ତଥା ବାପା ମା ଏକୁଟିଆ ଥିବାର ସୁଯୋଗ ପାଇ ସାଙ୍ଗେ ସାଙ୍ଗେ ସେ ତାଙ୍କର ପୁଅ ଯିଏକି ତେଜାରାଓ ଏବଂ ପୁଅର ଗୋଟେ ସାଙ୍ଗ ଯିଏ ରୋହିତ, ତାକୁ ଫୋନ୍ ଦ୍ୱାରା ଡକାଇଥିଲେ। ସେ ଦୁଇ ଜଣ ପିଲା ଦୁଇଟି ମୋଟର ସାଇକେଲ ଆସି ପହଞ୍ଚିଲା ପରେ ଏସ୍ କାନ୍ତାମା ଯେତେବେଳେ କଥା ହେଉଥିଲେ ବାପା ମାଆଙ୍କ ସହିତ, ସେତେବେଳକୁ ଏ ଦୁଇ ଜଣ ପିଲା ତାଙ୍କୁ ଗୋଟେ କପଡ଼ା ଦେଇକରି ତାଙ୍କ ମୁହଁରେ ହଠାତ୍ ମାଡ଼ି ବସିଥିଲେ ଏବଂ ତାଙ୍କୁ ଶ୍ୱାସରୁଦ୍ଧ କରି ମାରିବାକୁ ଚେଷ୍ଟା କରିଥିଲେ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ମାନେ ସେ ସେତେବେଳେ ବାପା ମା ପାଟି କରିବାରୁ ପଡ଼ୋଶୀମାନେ ଆସି ପହଞ୍ଚିଯିବାରୁ ଏମାନେ ଛାଡ଼ି ଦେଇକି ପଳେଇଥିଲେ। ତାକୁ ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଯାଇଥିଲା ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସେ ତାଙ୍କର ଚିକିତ୍ସିତ ଅଛନ୍ତି ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଏହି ଘଟଣାରେ ବର୍ତ୍ତମାନ କାନ୍ତାମା, ତାଙ୍କ ପୁଅ ତେଜାରାଓ ଏବଂ ଜି ରୋହିତ ତିନି ଜଣ ଯାକୁ ଆମେ ଗିରଫ କରିଛୁ। ସେମାନଙ୍କ ଦ୍ୱାରା ବ୍ୟବହୃତ ମୋଟରସାଇକେଲ ସିଜ୍ ହେଇଛି ଏବଂ ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି।
ସାର୍, ଏହି ଘଟଣାରେ 3 ଜଣ ଛାଡ଼ିକି ଆଉ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ଆଗରୁ କିଛି ଅପରାଧ କରିଥିବାର ନଜର ରହିଛି?
ଏତେବେଳେ ମାନେ ବର୍ତ୍ତମାନ ତଦନ୍ତଧୀନ ଅଛି, ସେ ବିଷୟରେ ଆମର ଚାଲିଛି।
ସାର୍, ଅପରେସନ କେମିତି ହେଇଥିଲା? ଅପରେସନ କେମିତି ହେଇଥିଲା? କେମିତି ସୁରାଗ ପାଇଲେ?
ଅପରାଧୀକୁ ଧରିବାରେ
ଇନଭେଷ୍ଟିଗେସନ ଆମ ତଦନ୍ତରେ ଆମକୁ ସଫଳତା ମିଳିଲା।
ସାର୍, ଯେଉଁ ଆକ୍ୟୁଜ୍ ଗୁଡ଼ାକ ଅଛନ୍ତି, ସେମାନଙ୍କର ଇଣ୍ଟେନସନ୍ ଥିଲା ଲୁଟ୍ କରିବା ନା ହତ୍ୟା କରିବା?
ଲୁଟ୍ ଏବଂ ହତ୍ୟା।
ସାର୍, କ'ଣ କ'ଣ ସାର୍ ଜବତ କରାଯାଇଛି?
ଜବତ ହେଇଛି ଦୁଇଟା ସେମାନଙ୍କ ଦ୍ୱାରା ବ୍ୟବହୃତ ଦୁଇଟି ମୋଟରସାଇକେଲ।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।